ବର୍ତ୍ତମାନର ବଡ଼ ଖବର, ଅନୁଗୁଳ ଜିଲ୍ଲା ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଗୋବିନ୍ଦ ନାୟକଙ୍କୁ ଟିକେଟ ନ ଦିଆଯିବା ପ୍ରତିବାଦରେ ଗୋବିନ୍ଦ ନାୟକଙ୍କ ସମର୍ଥକ ଛେଣ୍ଡିପଦା ନିକଟସ୍ଥ ଟିକେଟ ନ ଦିଆହେବା ବାବଦରେ କଂଗ୍ରେସ ଭବନରେ ଆନ୍ଦୋଳନ କରିବା ସହିତ ହୁହାଲା କରିଛନ୍ତି। ଟିକେଟ ଦିଆହେଲେ ଆମେ ଉଠିବୁ, ନହେଲେ ଚେତାବନୀ ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ସମସ୍ତେ।
ନା, ମୁଁ ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଢେଙ୍କାନାଳ ଲୋକସଭା ପାଇଁକା। ଛେଣ୍ଡିପଦାରେ କୌଣସି ବିଶୃଙ୍ଖଳା ହେଇନି। ଏଇଟା ଗୋଟେ ଭୁଲ ବୁଝାମଣା ହେଇଛି। ଏଇଟା ଆମେ ଆପୋଷ ଆମ ଭିତରେ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବୁ। କାରଣ ଆଶାୟୀ ଅନେକ ଥାଆନ୍ତି, ଆଶାୟୀ ବହୁତ ଲୋକ ଥାଆନ୍ତି। ଆମର ଆପଣମାନେ ଜାଣିଥିବେ, ପ୍ରଗମନରେ ଆମର ଆପ୍ଲିକାଣ୍ଟସ୍ ମାନେ ଆପ୍ଲାଏ କରିଥିଲେ ଏବଂ ସର୍ଭେ କରାହେଇଥିଲା, ସ୍କ୍ରୁଟିନି କରାହେଇଥିଲା ଏବଂ ପରିଶେଷରେ AICC ମୋହର ମାରିଛି, ଯାହାଙ୍କୁ ପ୍ରାର୍ଥୀ ଘୋଷଣା କରାହେଲା। ତେଣୁ ସେଥିରେ ଯେଉଁମାନେ ଦରଖାସ୍ତ କରିଥିଲେ ତାଙ୍କ ଭିତରେ ଅସନ୍ତୋଷ ରହିବ। ଜଣେ ତ ପାଇବ, 20 ଜଣ ଆପ୍ଲିକେସନ୍ ଦେଇଥିବେ, ତା ଭିତରୁ ଜଣେ ପାଇବେ। ତେଣୁ ଯେଉଁ ଅସନ୍ତୋଷ ଅଛି ସେଟା ସାମୟିକ। ଆମେ ଆମର ସେଠିକାର ନେତୃମଣ୍ଡଳୀ କର୍ମୀଙ୍କ ସହିତ ଆମେ ଆଲୋଚନା କରିକି ସମାଧାନ କରିଦେବୁ।
ଆପଣ ମ୍ୟାଡ଼ାମ ପୁରୁଣା ନେତ୍ରୀ, ସେ ଅଞ୍ଚଳରେ ମଧ୍ୟ ଆପଣ ସଂଗଠନ କରୁଥିଲେ। ଆପଣ ସେ ଅଞ୍ଚଳରେ ବହୁତ ଖାତିରଦାରୀ ଅଛି, କିନ୍ତୁ ଏ ଅସନ୍ତୋଷ, ଦଳ ଛାଡ଼ିଲେ ଯଦି କର୍ମୀ, ଦଳ ଗୋଟେ ଦୁର୍ବଳ ହେବ।
ନାଇଁ, କିଛି ସେଟା ମାନେ ଏଇଟା ଗୋଟେ ମଣିଷର ଗୋଟେ ସାଧାରଣ କଥା ଯେ ଗୋଟେ ଜଣେ ଯଦି କିଛି ଆଶା କରିଥାଏ, ନ ପାଏ, ତାର ଗୋଟେ ଅସନ୍ତୋଷ ବ୍ୟକ୍ତ କରେ। ତେଣୁ ବହୁତ ଆପ୍ଲିକାଣ୍ଟସ୍ ଥିଲେ, ତା ଦେହରୁ ଜଣେ ପାଇବେ। ତେଣୁ ଏଇ ଯେଉଁ ଭିତରେ ଟିକେ ମନ ମାଳିନ୍ୟ ହେଇଛି ବା ଟିକେ ମନ ଖରାପ ଟିକେ ହେଇଛି ପ୍ରାର୍ଥୀ ଆପ୍ଲିକାଣ୍ଟସ୍ ମାନଙ୍କର, ସେଟା ଆମେ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ।
ମ୍ୟାଡ଼ାମ, କିନ୍ତୁ ସେମାନେ କହୁଛନ୍ତି ଯେ ସଂଗଠନ କରିଛି ତାକୁ ଟିକେଟ୍ ଦିଆଯାଉନି, କିନ୍ତୁ ଅନ୍ୟ ଲୋକଙ୍କୁ ଟିକେଟ୍ ଦିଆଯାଉଛି।
ଶୁଣନ୍ତୁ, ସଂଗଠନ କିଏ କରିଛି, କ'ଣ କରିଛି, ସେ କଥା ହେଉଛି କଂଗ୍ରେସ ହାଇକମାଣ୍ଡ ତାର ସର୍ଭେରେ ସେ ଜାଣିପାରିବ। ଆଉ ସେଠି ତ ମୁଁ ଥିଲି ଗତ 7 ବର୍ଷ ହେଲା, ସଂଗଠନ ତ ମୁଁ କରିଥିଲି। ତେଣୁ ମୋତେ ବର୍ତ୍ତମାନ ଦଳ ନିଷ୍ପତ୍ତି କଲା ଢେଙ୍କାନାଳର ଲୋକସଭା ପ୍ରାର୍ଥୀ ପାଇଁ। ତେଣୁ ଯେଉଁମାନେ ସେଠି କଂଗ୍ରେସର କ୍ୟାଡର ଭିତ୍ତିକ କାର୍ଯ୍ୟ କରିଆସୁଛନ୍ତି, ତା ଭିତରୁ ପ୍ରାର୍ଥୀ କରାହେଇଛି। କୌଣସି କଂଗ୍ରେସ ବାହାରୁ କାହାକୁ ପ୍ରାର୍ଥୀ କରାହେଇନି। ତେଣୁ ଯେଉଁମାନେ ଆପ୍ଲିକାଣ୍ଟସ୍ ଥିଲେ, ତା ଭିତରୁ ଦଳ ବହୁତ ବହୁତ ବାଛ ବିଚାର କରି, ବହୁତ ସ୍କ୍ରୁଟିନି କରି, ବହୁତ ସର୍ଭେ କରି ନିଷ୍ପତ୍ତି ନିଆହେଇଛି। ତେଣୁ ଯେଉଁ ସାମୟିକ ଅସନ୍ତୋଷ ଅଛି, ସେଇଟା ଆମେ ଆମ ଭିତରେ ବିଚାର ଆଲୋଚନା କରିକି ସମାଧାନ କରିଦେବୁ। ଏଥିରେ କୌଣସି ବିଶେଷ କିଛି ଅସୁବିଧା ନାହିଁ। ଧନ୍ୟବାଦ, thank you.
10-15 ବର୍ଷ ହେବ କଂଗ୍ରେସ ଦଳ ସହିତ ଜଡ଼ିତ ନାହାନ୍ତି, କୌଣସି ଲୋକ ସହିତ ଜଡ଼ିତ ନାହାନ୍ତି। ଆମର ଯିଏ ଟିକେଟ୍ ପାଇବା ପାଇଁ ଯୋଗ୍ୟ ଗୋବିନ୍ଦ ନାୟକ, ସେ ଏକ ବର୍ଷ ହେବ ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ସବୁ ପଞ୍ଚାୟତକୁ ବୁଲି ସଂଗଠନରେ ଉପସ୍ଥିତ ରହେ। ଆମେ ଅନୁରୋଧ କରିବୁ କି ପିସି ସଭାପତି ତୁରନ୍ତ ଏହାର ପୁନର୍ବିଚାର କରି ପ୍ରାର୍ଥୀ ଚୟନରେ ବଦଳାନ୍ତୁ, ନଚେତ୍ ଆମେ ଏଠି ଅନଶନରେ ବସିବୁ।
ଆପଣ ପରିଚୟ?
ଆଉ ଥରେ।
ପ୍ରଶାନ୍ତ କୁମାର ତ୍ରିପାଠୀ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆମର ସଂଗଠିତ ରହିଛି। ଆମର ଗୋବିନ୍ଦ ଭାଇ ବହୁତ ଭଲ ଲୋକ। ଦୀର୍ଘ 10 ବର୍ଷ ସେ ବ୍ୟାଙ୍କ
ହଉ।
କ'ଣ
ପ୍ରୋବ୍ଲେମ୍ କ'ଣ?
ଆମର ଯେଉଁ ଯାହାକୁ କ୍ୟାଣ୍ଡିଡେଟ୍ ନ ତାକୁ ଦିଆହେଇଯିବ, ଆମେ ତାକୁ କେବେ ଚିହ୍ନିନୁ। ଆମର ଗୋଟା ପଞ୍ଚାୟତ ବି ଜାଣିନୁ। ତେଣୁ ସେଇଥିରୁ ଆମେ ତାକୁ ଆମ ଦରକାର।
ପରେ।